ତାତିଠୁ ବଳିଗଲାଣି ରାଜନୈତିକ ତାତି। ପାଟଣାଗଡ଼ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଦିନକୁ ଦିନ ଶଙ୍ଖ ଦଳ ଛାଡ଼ି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଆଜି ଯୁବପିଢ଼ି ମଧ୍ୟ ବିଜେପିରେ ମିଶିବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ବେଳେ ପାଟଣାଗଡ଼ ରାଜଖମାରଠାରେ ବିଜେପିର ମିଶ୍ରଣ ପର୍ବରେ ଶତାଧିକ ଯୁବକ କନକ ବର୍ଦ୍ଧନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇ ଏଥର ବିଜେପିକୁ ସୁନିଶ୍ଚିତ କେନ୍ଦ୍ରରେ ମୋଦି, ରାଜ୍ୟରେ ପଦ୍ମ ଫୁଟାଇବୁ ବୋଲି ଶପଥ ଗ୍ରହଣ କରିଛନ୍ତି।
ମୋର ୟାର ଉପରେ ଖାଲି ଏତିକି କହିବାର ଅଛି, ନରେନ୍ଦ୍ର ମୋଦିଜୀଙ୍କର ଯାହା କାର୍ଯ୍ୟ ସମଗ୍ର ଭାରତରେ କରୁଛନ୍, ତାକୁ ଦେଖିକରି ଯୁବପିଢ଼ି, ନୂଆ ଭୋଟର, ମହିଳା ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ ଏବଂ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍। ଆଜି ଚିଙ୍ଗେରବନ୍ଦ, ଲରମ୍ଭା, ତମିଆ, ଘୁମେର ଏବଂ ଅଇଲାତୁଙ୍ଗାର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍।
ସାର୍, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା?
ସୁନିଶ୍ଚିତ ଆକାରରେ। ଏଇଟା ଆମେ ସବୁଦିନ ପ୍ରାୟ କହୁଛୁ କି ନରେନ୍ଦ୍ର ମୋଦି ଜୀ जो नारा ଦେଇଛନ୍, इस बार 400 पार एवं डबल इंजन की सरकार, उड़ीसा में भी भारतीय जनता पार्टी की पहली बार सरकार। ମୋର ୟା ଉପରେ ଖାଲି ଏତିକି କହିବାର ଅଛି, ଯଦି ତାଙ୍କର ନିଜର ଉପରେ ଏତିକି ବିଶ୍ୱାସ ଥିତା ତ ନବୀନ ବାବୁକୁ ଆସିକରି କଣ୍ଟାବାଞ୍ଜିରେ ଠିଆ ହେବାର ଆବଶ୍ୟକତା ନଥିଲା। ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି, ଲୋକ ସମର୍ଥନ ଭାରତୀୟ ଜନତା ପାର୍ଟି ସହ ଅଛି। ଇ କଥାକୁ ଦେଖିକରି ନବୀନ ବାବୁକୁ ସେମାନେ ଡାକିକରି କଣ୍ଟାବାଞ୍ଜିରେ ଠିଆ କରବାର ଚେଷ୍ଟା କରୁଛନ୍।
ପ୍ରଭାବ ପକେଇ ପାରବେ?
କାଣା କରିପାରିବେ?
ପ୍ରଭାବ ପକେଇ ପାରବେ କି?
କିଛି ନାହିଁ, ଆସିବେ ଯିବେ।
ଏଥିରେ ଶତାଧିକ ମହିଳା ମଧ୍ୟ ସାମିଲ ହୋଇଥିଲେ। ଆଜିର ମିଶ୍ରଣ ପର୍ବରେ ବିଭିନ୍ନ ଗ୍ରାମର ଯୁବଗୋଷ୍ଠୀ ସାମିଲ ହୋଇଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ବିଧାୟକ ଭାବେ ଛିଡ଼ା ହେଉଥିବା ନେଇ ବିଜେଡି କର୍ମୀମାନେ ଉତ୍ସାହିତ ହେଉଥିବା ବେଳେ କନକ ବର୍ଦ୍ଧନ କହିଛନ୍ତି, ବିଜେଡି କର୍ମୀମାନେ ତାଙ୍କ ନେତାମାନେ ନିଜ ଉପରେ ଆସ୍ଥା ରଖିପାରୁନଥିବା ବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ପାର ହୋଇଯିବୁ ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ।
ମୋତେ ଟିକେ ପସନ୍ଦ ଲାଗଲା, ମୁଇଁ ସେଥିର୍ ଲାଗି ଆସିଲି। ତାକର କାମ ଧନ୍ଦା ଦେଖିକିରି, ସେ ସବୁକେ ଦେଖିକିରି ମୁଇଁ ଆସିକିରି ତାକର ଠାନେ ଆଜି ମିଳାମିଶା କଲି, ହେତ୍କି କଥା।
ତୁମେ ଆଗରୁ କେନ୍ ଦଳ?
ଆଗେ ମୁଇଁ ଥିଲି, ବିଜେଡ଼ିରେ ଥିଲି। ବର୍ତ୍ତମାନ ଇହାଦେ ଆଗେ ବି ଥିଲି ଆମର ବିଜେପିରେ, ୟା ବିଜେଡ଼ିରେ ପଛେ 5 ବର୍ଷ ଯେନ୍ ଥିଲା ଆଇଥିଲି। ତାପରେ ଇହାଦେ ମୋତେ ପସନ୍ଦ ଲାଗଲା, ଇଠାନକେ ମୁଇଁ ଆସିଲି ବିଜେପି।
ତୁମେ ଆପଣ ତ ବିଜେଡ଼ିରେ ଥିଲେ, ବିଜେଡ଼ିର କାର୍ଯ୍ୟକଳାପ କାଣା ଆପଣଙ୍କୁ ପସନ୍ଦ ହେଲା ଯେ ଆପଣ ବିଜେପିକୁ ଜଏନ୍ କଲେ?
ବିଜେପି ହେନ୍ତା କାମ ଧନ୍ଦା ଟିକେ ଲସ୍ରେ ଆମର୍ ଗାଁରେ, ଆମର୍ ପଞ୍ଚାୟତରେ ଟିକେ ହେଲା, ସେଥିର୍ ଲାଗି ଟିକେ ବେଶୀ କରି ଇଟା ନି ହେଲେ, ତେନ୍ ଲାଗି ମୁଇଁ ଇଠାନକେ ପସନ୍ଦ କରିକରି ମୁଇଁ ଆସିଲି ଆଜ୍ଞା।
ଜନତା କେବେ ବି କାହା କଥାରେ ଭାସି ଯିବେ ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ।
ଆଉ ଆମେ ଆଜି ବିଜେଡ଼ିକେ ଇସ୍ତଫା ଦେଇକରି ବିଜେପିରେ ନେଇ ତାମାନେ ମିଶ୍ରଣ ପର୍ବରେ ଆସିକି ସାମିଲ ହେନୁ। ଯୁବକ ନେତାମାନେ କେତେ ବାହାରିଛୁ ଆମ ଗାଁରୁ। ତାମାନେ ତାକେ ବେଶୀ ଟିକେ ଷ୍ଟ୍ରଙ୍ଗ କରବାର୍ କାଜେ ଆମେ ପୁରା ଏଥିରେ ପୁରା ଜୋର ଦେଇକରି ଲାଗବାର ଚେଷ୍ଟାରେ ରହୁଛୁ।
କାହିଁକି ବିଜେଡ଼ି ଇସ୍ତଫା ଦେଲେ?
ତାର କେତେଟା ଜିନିଷ ବହୁତ ତାମାନେ ଖରାପ ରହୁଛି ଟିକେ, ତାର ଚାଲିଚଳନ ଦେଖବାର ଗଲେ ତାର କେତେଟା ଜିନିଷ ତାମାନେ ହଁ କାମ ଧାମ କୌଣସି ଜାଗାରେ କିଛି ନେଇ ହେଇପାରବାର୍। ସେମାନେ ତାଙ୍କର ସେମାନେ ଜିନିଷ କରିପାରୁଛନ୍। ହେଥିକି ତାମାନେ ଟିକେ ସେଙ୍କର ଜିନିଷ କିଛି ଆମକୁ ଭଲ ଲାଗଲା ବୋଲିକିରି ବିଜେପିରେ ଆସିକିରି ଆମେ ବର୍ତ୍ତମାନ ସାମିଲ ହେଇକିରି ମିଶ୍ରଣ ପର୍ବରେ ମିଶିକିରି ଘରକେ ଯିବା ଚେଷ୍ଟାରେ ରହୁଛୁ।
ପାଟଣାଗଡ଼ରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।